ଦର୍ଶକ ବନ୍ଧୁ, ସତରେ କ'ଣ ଲିପିକା ଯେଉଁ ପ୍ରମିଜ୍ କଲେ ଆୟୁଷକୁ, ସେ ପ୍ରମିଜ୍ ପୂରଣ କରିପାରିବେ? ଆୟୁଷକୁ ଯେତେବେଳେ ନିଜେ ପଚାରୁଛନ୍ତି ଆସିକି ଲିପିକାକୁ ଯେ ତମେ କ'ଣ ସତରେ ନାଟକ କରୁଛ ନା ଏସବୁ ଜାଣିଶୁଣି କରୁଛ, ଆଉ କ'ଣ ହେଇଛି ତମର, ତମେ ସତ କୁହ। ସେଇ ସମୟରେ ଆୟୁଷଙ୍କ ହାତ ଆଗେ ଧରୁଛନ୍ତି ଲିପିକା ଆଉ କହୁଛନ୍ତି, ମୁଁ ତୁମକୁ ପ୍ରମିସ୍ କରୁଛି, ଯେତେବେଳେ ଏ ସତ ଜାଣିମି ସେ ପର୍ଯ୍ୟନ୍ତ ମୋତେ ଟାଇମ୍ ଦିଅ, ମୁଁ ନିଶ୍ଚିନ୍ତ ଆଗେ ଆସିକି ତୁମକୁ ସତ କହିବି। କାହିଁକି ନା କାରଣ ଯେତେବେଳେ ଲିପିକା ବହୁତ ଜୋର ହସୁଛନ୍ତି, ସେଇ ସମୟରେ ତାଙ୍କୁ କହୁଛନ୍ତି ତାଙ୍କ ଶାଶୁମା, କ'ଣ ହେଲା? ତାପରେ ସେ କହୁଛନ୍ତି, ଆୟୁଷ, ତମର କ'ଣ ହେଇଛି, ତମେ କାହିଁକି ଏତେ ହସୁଛ? ନା ନା, ମୁଁ କାହିଁକି ଜାଣିପାରୁନି ଏତେ କ'ଣ ପାଇଁ ହସ ଆସୁଛି। ତାପରେ ତାଙ୍କ ଶାଶୁମା କହୁଛନ୍ତି, ଇଏ ମାନସିକ ରୋଗୀ, ମୁଁ କେତେଥର କହିଲେ ୟା ମାନସିକ ଚିନ୍ତାଧାରା ଭଲ ନାହିଁ। ତାପରେ ଜେଜେ ଶାଶୁମା କହୁଛନ୍ତି, ୟା ମାନସିକ ଚିନ୍ତାଧାରା ଯଦି ଭଲ ନାହିଁ, ୟା ବାପା ଘରେ ନେଇକି ଛାଡ଼ି ଦେଇ ଆସେ ନା ଗୁଲୁ, ଆଉ ଆକୁ କାହିଁକି ଏଠି ରଖିଛୁ? ଆର ନାଟକ ଦିନକୁ ଦିନ ବହୁତ ହେବାରେ ଲାଗିଛି, ଆଉ ଆ କଥା ଆମେ ଜମା ବି ହେଲେ ବୁଝିପାରିବୁ ନାହିଁ। ତୁ ନେଇକି ଜଲ୍ଦି ଛାଡ଼ିଦେ ତା ବାପ ଘରେ, କାରଣ ଇଏ ଆମ ଘରକୁ ନଷ୍ଟ କରିଦେବ ଏଇଭଳି ନାଟକ କରି କରିକା। ଏପଟରେ ଗ୍ୟାସ୍କୁ ଯେତେବେଳେ ଗ୍ୟାସ୍ରେ ଏମିତି ସିଷ୍ଟମେଟିକ୍ କରିଦେଇଛନ୍ତି ଯେ ଜେଜେ ଶାଶୁମା ଆଉ ଶାଶୁମା, ଯାହାକି ଗ୍ୟାସ୍ ଲଗେଇଲା ମାତ୍ରେ ତାଙ୍କୁ ହସ ଆସୁଛି ଲିପିକାକୁ, ଆଉ ସେ ହସିବାରେ ବ୍ୟସ୍ତ ଅଛନ୍ତି। ଏପଟରେ ବର୍ଷା ଆଉ ଆକାଶ ଯେତେବେଳେ ବାହାରକୁ ଯିବାକୁ ବାହାରିଛନ୍ତି, ସେହି ସମୟରେ ଶାଶୁମା ଆଉ ଜେଜେ ଶାଶୁମାଙ୍କ ଚକ୍ରାନ୍ତ ସକ୍ସେସ୍ ହେବାରେ ଲାଗିଛି ଯେ ବର୍ଷା ଭାବିବେ ଲିପିକା ହିଁ ତାଙ୍କୁ ଅଟକେଇ ଦେଲେ ନାଟକ କରିକି, ଆଉ ତାଙ୍କର ରାଗ ତାଙ୍କ ଉପରେ ଜୋର ବଢ଼ିଯିବ, ଆଉ ଶାଶୁମା ଆଉ ଜେଜେ ଶାଶୁମାଙ୍କ ପ୍ଲାନ୍ ସକ୍ସେସ୍ ହେଇଯିବ। ଏବେ ସତରେ କ'ଣ ଏ ପ୍ଲାନ୍ ସକ୍ସେସ୍ ହେବ? ଏପଟରେ ତ ନିଶ୍ଚିନ୍ତ ଭାବେ ଆୟୁଷ ଅଟକେଇ ଦେଲେ ଜେଜେମା ଆଉ ମାଆଙ୍କୁ କହିକି ଯେ ତାଙ୍କର କୌଣସି ଡ୍ରାମା ନୁହେଁ, ତାଙ୍କୁ ସମ୍ଭାଳି ନେଲେ ଲିପିକାକୁ ଆୟୁଷ। ଆଉ ଏବେ ଲିପିକାଙ୍କୁ ଯେଉଁ କଥା ମାଗିଛନ୍ତି ଲିପିକା, ଏବେ ସତରେ କ'ଣ ସେ କଥା ପୂରଣ କରିପାରିବେ ଆୟୁଷଙ୍କର ଯେ ପ୍ରମିସ୍ କରୁଛନ୍ତି, ସତରେ ମୁଁ କେବେ ବି ହେଲେ ଆଉ ଧୋକା ଦେବି ନାହିଁ, ଯେଉଁଦିନ ଯେଉଁ ସତ ଜାଣିବି ମୁଁ ତୁମକୁ ଆଗେ ଆସିକି କହିବି। ଏବେ କ'ଣ ସତ ଜାଣିପାରିବେ ଯେ ଜେଜେମା ଆଉ ଶାଶୁଙ୍କର ସବୁ ପ୍ଲାନ୍ରେ ଏସବୁ କାମ କରୁଛନ୍ତି ନିଜେ ଲିପିକା, ଯାହାକି କାଠ କଣ୍ଢେଇ ଭଳି